ଛେଣ୍ଡିପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳା ଏବେ କଣ୍ଟ୍ରାକ୍ଟରଙ୍କ ଆଡ୍ଡାସ୍ଥଳୀ। ଦୀର୍ଘ 3 ମାସ ହେବ ଜଣେ କଣ୍ଟ୍ରାକ୍ଟରଙ୍କର କବ୍ଜାରେ ରହିଛି ଏହି ଡାକବଙ୍ଗଳା। ଛେଣ୍ଡିପଦାଠାରେ ଥିବା ଏକମାତ୍ର ଡାକବଙ୍ଗଳାଟି ବ୍ରିଟିଶ ଅମଳରୁ ନିର୍ମାଣ କରାଯାଇଥିଲା। ଏହି ଡାକବଙ୍ଗଳାଟିରେ ଦୁଇଟି ଅତିଥି କକ୍ଷ ରହିଛି। ଛେଣ୍ଡିପଦାକୁ ଆସୁଥିବା ଭିଆଇପି ଅଫିସରମାନେ ଏହି ଡାକବଙ୍ଗଳାରେ ରହି ଲୋକମାନଙ୍କ ସମସ୍ୟା, ଅଫିସ ଅଡିଟ୍ ଆଦି କରିଥାନ୍ତି। ଛେଣ୍ଡିପଦା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ପାଇଁ ଅଫିସ ପରିସରରେ ଏକ ବାସଗୃହ ରହିଥିବା ବେଳେ ଏହାକୁ ପରିତ୍ୟକ୍ତ ଦର୍ଶାଇ ବର୍ତ୍ତମାନର କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ବିଶ୍ୱାଳ ଡାକବଙ୍ଗଳାର ଗୋଟିଏ କକ୍ଷରେ ରହୁଥିବା ବେଳେ ଛେଣ୍ଡିପଦା ଡାକ୍ତରଖାନାଠାରୁ ବସନ୍ତପୁର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତାର ଠିକା କାମ କରୁଥିବା ବଡ଼ମ୍ବା ଅଞ୍ଚଳର ଠିକାଦାର ନିରଞ୍ଜନ ବେହେରା ଗତ ଫେବୃଆରୀ ମାସଠାରୁ ଏହାକୁ କବ୍ଜା କରି ରଖିଛନ୍ତି। ଏପରିକି ଠିକାଦାର ବେହେରା ପୂର୍ତ୍ତ ବିଭାଗର ଡାକବଙ୍ଗଳା ସନ୍ନିକଟ ଡାକବଙ୍ଗଳାର ଏକ ଘରକୁ ନିଜର ଗୋଦାମ ଗୃହ କରି ରଖିଛନ୍ତି। ବର୍ତ୍ତମାନ କୋଭିଡ ସମୟ ହୋଇଥିବା ବେଳେ କୌଣସି ସରକାରୀ କର୍ମଚାରୀ ଛେଣ୍ଡିପଦାକୁ ସରକାରୀ କାର୍ଯ୍ୟରେ ଆସିଲେ ରାତ୍ରିଯାପନ କରିବାକୁ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଓ ଡାକବଙ୍ଗଳା କବ୍ଜା କରିବାକୁ ନେଇ ଛେଣ୍ଡିପଦା ଜନସାଧାରଣ ଓ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ, ଆମର ଛେଣ୍ଡିପଦାରେ ଆମର ଏକମାତ୍ର PWD ଡାକବଙ୍ଗଳାଟି ଅଛି। ତେଣୁକରି ଜନସାଧାରଣଙ୍କ ମନରେ ଏଇଟା କ୍ଷୋଭ ରହୁଛି ଯେ ବଙ୍ଗଳା ସାଧାରଣ ଲୋକଙ୍କ କାମରେ ଲାଗୁନି କି ବାହାରୁ ଆସୁଥିବା ଲୋକମାନଙ୍କ କାମରେ ଲାଗୁନି। ସେଠି ରହୁଛନ୍ତି ଜଣେ ଜେଇ ଆଉ ଜଣେ କଣ୍ଟ୍ରାକ୍ଟର, ଦୁଇଟା ରୁମ୍ ତାଙ୍କ ଅକ୍ତିଆରରେ ଅଛି। ଆଉ ଏନେଇ ସେ ତୁରନ୍ତ ସେ ବଙ୍ଗଳା ତ ଖାଲି କରିବା ଦରକାର। ବଙ୍ଗଳାରେ ହଠାତ୍ ଯିଏ ଆସିବ ବର୍ତ୍ତମାନ ସେ କେଉଁଠି ରହିବ ନା ଛେଣ୍ଡିପଦା ତ ବଙ୍ଗଳା ଛଡ଼ା ଆଉ କିଛି ନାହିଁ, ଲଜ୍ ନାହିଁ କି ହୋଟେଲ ନାହିଁ। ଅନ୍ୟାନ୍ୟ ଉପାୟ କେହି ଛେଣ୍ଡିପଦା ନ ରହିକି ବହୁତ ପ୍ରକାର ହଇରାଣ ହେଉଛନ୍ତି। ଆଉ
ବର୍ତ୍ତମାନ ସେ ସମୟରେ ସେ ଯେଉଁ କଣ୍ଟ୍ରାକ୍ଟର, ସେ ବର୍ତ୍ତମାନ ବାହାରୁ ଡେଲି ସୁଦୂର ଭୁବନେଶ୍ୱରରୁ ଡେଲି ଗୋଟିଏ ଗାଡ଼ି ଆଣୁଛି, ବାହାର ଲୋକ ଆସୁଛନ୍ତି। ବର୍ତ୍ତମାନ ଭିଆଇପି ଯଦି ସେଠାକୁ ଯାଆନ୍ତି, ସେଠି କରୋନା ସଂକ୍ରମଣର ବି ଆଶଙ୍କା ଅଛି। ତେଣୁ ମୁଁ ଏତିକି ନିବେଦନ କରୁଛି, ଆମର ସ୍ଥାନୀୟ ଯେତେ ପ୍ରଶାସନକୁ ଅନୁରୋଧ କରୁଛି, ସେ କଣ୍ଟ୍ରାକ୍ଟର ତାର ଆଗ ସେ ଲିଷ୍ଟ ଦେଉ। ଆମର ଯେଉଁ ଜେଇ ଅଛନ୍ତି ତାଙ୍କ ପାଖରେ ଲିଷ୍ଟ ଅଛି ନା ନାହିଁ, କଣ୍ଟ୍ରାକ୍ଟର କେଉଁ ଦିନ କେଉଁ ଲୋକ ଆଣୁଛି। ତେଣୁ ଏହାକୁ ପ୍ରଶାସନ ଟିକେ ଯଦି ଦୃଷ୍ଟି ଦିଅନ୍ତା, ତାହେଲେ ସାଧାରଣ ଲୋକ ଉପକୃତ ହୋଇପାରିବେ।
ରୁହନ୍ତୁ ରୁହନ୍ତୁ ସାର୍, ରୁହନ୍ତୁ। କ୍ୟାମେରାଟା ବନ୍ଦ କରନ୍ତୁ, ଟିକେ ବନ୍ଦ କରନ୍ତୁ, କ୍ୟାମେରା ବନ୍ଦ କରନ୍ତୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।